ଅବ୍ୟବସ୍ଥା ଘେରରେ ବଣେଇ ଉପଖଣ୍ଡ ଚିକିତ୍ସାଳୟ। ରାଜ୍ୟ ସରକାର ଚିକିତ୍ସାଳୟଗୁଡ଼ିକ ଗୁରୁତ୍ୱ ଦେଇ ତାର ଭିତ୍ତିଭୂମି ବିକାଶ କରିବା ପାଇଁ ଅଣ୍ଟା ଭିଡ଼ିଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ ଚିକିତ୍ସାଳୟରେ ଏବେ ବି ଶତାଧିକ ରୋଗୀ ଶଯ୍ୟା ଅଭାବରୁ ତଳେ ରହୁଛନ୍ତି। ଡାକ୍ତରମାନେ ମଧ୍ୟ ତଳେ ବସି ରୋଗୀ ସେବା କରୁଥିବା ଦେଖାଯାଉଛି।
ବଣାଇ ଉପଖଣ୍ଡ ଚିକିତ୍ସାଳୟ ସୁନ୍ଦରଗଡ଼ ଜିଲ୍ଲାର ଚାରିଟି ବ୍ଲକ ଗୁରୁଣ୍ଡିଆ, ଲହୁଣୀପଡ଼ା, କୋଇଡ଼ା, ବଣାଇ ଆଦି ଅଞ୍ଚଳର ରୋଗୀ ଏହି ଚିକିତ୍ସାଳୟ ଉପରେ ନିର୍ଭର କରିଥାନ୍ତି। ହେଲେ ଏଠାରେ ଷ୍ଟାଫ୍, ଡାକ୍ତର ଓ ଶଯ୍ୟା ଅଭାବ ଦେଖିବାକୁ ମିଳୁଛି। ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଶଯ୍ୟା ନିଅଣ୍ଟ ପଡ଼ିଯାଉଛି, ଯାହାଫଳରେ ରୋଗୀ ତଳେ ବେଡସିଟ୍ ପକାଇ ଚିକିତ୍ସିତ ହେବାକୁ ବାଧ୍ୟ ହେଉଛନ୍ତି। ଏପରିକି ଡାକ୍ତର ମଧ୍ୟ ବାଧ୍ୟ ହୋଇ ତଳେ ବସି ଚିକିତ୍ସା କରୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ରୋଗୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଆମକୁ ଜ୍ୱର ହେଲା, ଜ୍ୱରରୁ ଆସିଲୁ ବଡ଼ ମେଡ଼ିକାଲ ଭାବିକିରି। ଏ ଆସିଲା ବେଳକୁ ଇଏ ବେଡ଼୍ ନାହିଁ, ଫ୍ୟାନ୍ ନାହିଁ, ପାଣି ସୁବିଧା ନାହିଁ, ଲାଟ୍ରିନ୍ ସୁବିଧା ନାହିଁ, ଏମିତି ଭଲ ଡକ୍ଟର ବି ନାହିଁ। ଦେଖିବାକୁ ଗଲେ ଏମିତି ଅସୁବିଧା ପଡ଼ିଛି ଆଉ।
ଗୋଟେ ନର୍ସ କ'ଣ କରିବେ ଆଉ, ସେ ପୁରା ସାରା ଇଏ ଦେଖୁଛନ୍ତି ଆଉ ତ ବେଡ଼୍ ନାହିଁ, ବେଡ଼୍ ନାହିଁ, ସେଥିପାଇଁ ଆମେ ଏଇଠି ଅସୁବିଧାରେ ପଡ଼ୁଛୁ ଆଉ। ଏବେ ବହୁତ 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 ପୁରା ବାରଣ୍ଡା ଫୁଲ୍ ହେଇଯାଇଛି। ବଣେଇ ବଡ଼ ହସ୍ପିଟାଲ ବୋଲି ଆସୁଛନ୍ତି, କିନ୍ତୁ ଏଠି ଷ୍ଟାଫ୍ ନେଇକି କେହି ଭଲ ଡକ୍ଟରଟେ ବି ନାହିଁ। ଗୋଟେ ଡକ୍ଟର, ଗୋଟେ ନର୍ସ, କିଛି ଅସୁବିଧା।
ଶଯ୍ୟା ଅଭାବ ସାଙ୍ଗକୁ ଶୌଚାଳୟ ଓ ପାନୀୟ ଜଳ ଅବ୍ୟବସ୍ଥା ନେଇ ମଧ୍ୟ ରୋଗୀ ଅଭିଯୋଗ ଆଣିଛନ୍ତି। ଅନେକ ସମୟରେ ଦୂରରୁ ପାଣି ସଂଗ୍ରହ କରି ଆଣି ରୋଗୀମାନେ ନିତ୍ୟ ବ୍ୟବହାର୍ଯ୍ୟରେ ଲଗାଇଥାନ୍ତି। ସେହିପରି ଶୌଚାଳୟକୁ ମଧ୍ୟ ସଠିକ୍ ଭାବେ ଦେଖାରଖା କରାଯାଉନଥିବା ଅଭିଯୋଗ ହୋଇଛି। ତେବେ 100 ଶଯ୍ୟା ବିଶିଷ୍ଟ ଚିକିତ୍ସାଳୟ ହେବା ପାଇଁ ସ୍ୱୀକୃତି ମିଳିଛି ଓ ଏହା ହେଲା ପରେ ସମସ୍ତ ସମସ୍ୟାର ସମାଧାନ ହେବ ବୋଲି ବଣାଇ ଉପଖଣ୍ଡ ଚିକିତ୍ସା ଅଧିକାରୀ କହିଛନ୍ତି। ଏପରିକି ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ଶୀଘ୍ର ଏକ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ ପାଇଁ ଯୋଜନା ଚାଲିଥିବା ସେ ସୂଚନା ଦେଇଛନ୍ତି।
ଡାକ୍ତର ଏମିତି କାଲି ଗୋଟେ ହିଁ ଥିଲେ, ଆଉ ମତଲବ କାଲି ସାଲାଇନ୍ ଗୋଟେ ହିଁ ଦେଲେ, ଆଉ ସାଲାଇନ୍ ଦେଉନାହାନ୍ତି, ସାଲାଇନ୍ ଦେଉନାହାନ୍ତି। ଆଜି ଆମେ ପଚାରିଲୁ କି ଦିଦି, ଆଉ କିଛି ସାଲାଇନ୍ ଫାଲାଇନ୍ ଅଛି କି? ଦିଦି କହିଲେ ନାହିଁ, ପୁଣି ଡିସଚାର୍ଜ ଦେଇଦେଲେ।
ଯଦିଓ ଆମର ବେଡ଼୍ ସଂଖ୍ୟା ଆମର ମାନେ ସାଙ୍କସନ୍ ବେଡ଼୍ ଷ୍ଟ୍ରେନ୍ଥ 56 ଅଛି, 56 ବେଡ଼୍ ଷ୍ଟ୍ରେନ୍ଥ ଅଛି, କିନ୍ତୁ ଆମେ ପ୍ରତିଦିନ ପ୍ରାୟ 100ରୁ ଅଧିକା ପେସେଣ୍ଟକୁ ଆମେ ଟ୍ରିଟମେଣ୍ଟ କରୁଛୁ। ଆଉ ଯେହେତୁ ବେଡ଼୍ ସଂଖ୍ୟା କମ୍ ଅଛି, ପେସେଣ୍ଟ ଅଧିକା ଅଛନ୍ତି, ତେଣୁ ଆମେ ଟିକେ ଅସୁବିଧା ଭୋଗ କରୁ ସେ ପେସେଣ୍ଟମାନଙ୍କୁ ବେଡ଼୍ ଦେବାରେ। ପାଣି ଆକ୍ଚୁଆଲି ଆମର ଯେହେତୁ ରୋଗୀ ସଂଖ୍ୟା ଅତି ଅଧିକା ରହିଯାଉଛନ୍ତି, ପାଣିର ବ୍ୟବହାର ବି ବହୁତ ଅଧିକା ହେଉଛି, ସେଥିପାଇଁ ପାଣି ବହୁତ ସମୟରେ କମିଯାଉଛି। ଆମେ ଚେଷ୍ଟା କରୁଛୁ, ଗୋଟେ ଓଭରହେଡ଼୍ ଟ୍ୟାଙ୍କ କରିବାର ପ୍ଲାନ୍ ଅଛି। ସେ ଓଭରହେଡ଼୍ ଟ୍ୟାଙ୍କ ହେଇଗଲେ ପାଣି ସମସ୍ୟା ଆଉ ଏତେ ଅସୁବିଧା ହେବ ନାହିଁ।
ବଣାଇ ଉପଖଣ୍ଡ ଚିକିତ୍ସାଳୟରେ କେବେ ଏହିସବୁ ସମସ୍ୟା ଦୂର ହେବ ଏବଂ କେବେ ରୋଗୀ ଭଲ ଚିକିତ୍ସା ପାଇପାରିବେ, ତାହା ଦେଖିବାକୁ ବାକି ରହିଲା। ସୁନ୍ଦରଗଡ଼ ଜିଲ୍ଲା ବଣାଇରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।